75ତମ ବନମହୋତ୍ସବ ଅବସରରେ ଠାକୁରମୁଣ୍ଡା ବନ୍ଧ ସାହିଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଜନସାଧାରଣଙ୍କୁ ଉତ୍ସାହିତ କରିବା ଏବଂ ବୃକ୍ଷରୋପଣ କରିବା ନିମନ୍ତେ ଯୋଗ ଦେଲେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ। 75ତମ ବନମହୋତ୍ସବ ଅବସରରେ 5 ତାରିଖ ଶୁକ୍ରବାର ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବନାଞ୍ଚଳ ଅନ୍ତର୍ଗତ ଠାକୁରମୁଣ୍ଡା ବନ୍ଧ ସାହିଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଠାକୁରମୁଣ୍ଡା ବନ ବିଭାଗ ସଂଯୋଜନାରେ ଆୟୋଜିତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟ ସମେତ ସାଧାରଣ ଲୋକ କାର୍ଯ୍ୟକ୍ରମରେ ସାମିଲ ହୋଇ ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ ଯୋଗ ଦେଇ ପ୍ରତ୍ୟେକ ଜନସାଧାରଣ ମା ପାଇଁ ଗଛଟିଏ ଲଗାଇବାକୁ ଅନୁରୋଧ କରିଥିଲେ। ଗଛ ଥିଲେ ପରିବେଶ ସନ୍ତୁଳନ କରିବା ସହିତ ଉତ୍ତପ୍ତ ବାୟୁମଣ୍ଡଳକୁ ଗଛ କମ୍ କରି ଜୀବଜଗତକୁ ସୁରକ୍ଷା ଦେଇପାରିବ ବୋଲି କହିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ କରଞ୍ଜିଆ ବନଖଣ୍ଡ ଅଧିକାରୀ ସୁବ୍ରତ କୁମାର ପାତ୍ର, ଠାକୁରମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ୱପ୍ନେଶ୍ୱର ବେହେରା, ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ, ସମାଜସେବୀ ପଦ୍ମଲୋଚନ ନନ୍ଦ, ନାରୀ ସଂଗଠିକା ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ, ବିଜେପି ନେତା ବିମଳ କୁମାର ସେନାପତି, ଯୋଗେନ୍ଦ୍ର ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟା, ଉପସ୍ଥିତ ଅତିଥି, ବନ କର୍ମଚାରୀ, ସାଧାରଣ ଲୋକ ମିଳିତ ଭାବରେ ବିଭିନ୍ନ ପ୍ରକାରର ପ୍ରାୟ 200 ଚାରା ଗଛ ରୋପଣ କରିଥିଲେ। ଶେଷରେ ଏହି ଅବସରରେ ଆୟୋଜିତ ଏକ ସଚେତନତା ସଭା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ବିଧାୟକ ପଦ୍ମଚରଣ ହାଇବୁରୁଙ୍କ ସମେତ ସମସ୍ତଙ୍କୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସମ୍ପାଦିକା ରୀନା ମହାନ୍ତ ଧନ୍ୟବାଦ ଦେଇଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.